କଟକ ଜିଲ୍ଲା ମାହାଙ୍ଗା ଗୌଡପଡ଼ାଠାରେ ନୂତନ ସ୍ୱାଇଁ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ହସ୍ପିଟାଲରେ 15 ଶଯ୍ୟା ବିଶିଷ୍ଟ ବେଡ଼ ସହ ଆଧୁନିକ ଟେକ୍ନୋଲୋଜି ଓ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ। ତା ଛଡ଼ା ମାହାଙ୍ଗା ଅଞ୍ଚଳରେ ପ୍ରଥମ କରି ଘରୋଇ ହସ୍ପିଟାଲ ଗଢ଼ି ଉଠିଲା, ଯାହାଫଳରେ ମାହାଙ୍ଗା ଓ ଆଖପାଖ ଅଞ୍ଚଳର ରୋଗୀମାନେ ଅତି କମ୍ ସମୟରେ ନିଜର ସ୍ୱାସ୍ଥ୍ୟ ସେବା ସଠିକ୍ ମୂଲ୍ୟରେ ପାଇପାରିବେ। ପୂର୍ବରୁ ମାହାଙ୍ଗା ଅଞ୍ଚଳରେ ଘରୋଇ ହସ୍ପିଟାଲ ନଥିଲା, ରୋଗୀମାନେ ବହୁତ ଦୂର ବାଟ ଯାଇ ନିଜର ସ୍ୱାସ୍ଥ୍ୟ ସେବା କରୁଥିଲେ। ତେବେ ମାହାଙ୍ଗା ଗୌଡପଡ଼ାଠାରେ ନୂତନ ହସ୍ପିଟାଲ ହୋଇଥିବାରୁ ରୋଗୀଙ୍କ ପାଇଁ ଆଉ ଅସୁବିଧା ହେବ ନାହିଁ ଚିକିତ୍ସା ପାଇଁ। ଆଉ ଗୋଟେ ବଡ଼ କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଏହି ହସ୍ପିଟାଲରୁ ଉଠାଇ ପାରିବେ ରୋଗୀମାନେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
କି ଆମ ମାହାଙ୍ଗା ବ୍ଲକରେ ଗୌଡ଼ପଡ଼ା ଠାରେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ ଲୋକାର୍ପିତ ହେଇଛି, ଯାହାର ନାଁ ହେଉଛି ସ୍ୱାଇଁ ହସ୍ପିଟାଲ। ଆମ ଅଞ୍ଚଳରେ ଜନସାଧାରଣଙ୍କୁ ଆହୁରି ଅଧିକ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ଏ ହସ୍ପିଟାଲ ନିର୍ମାଣ କରାଯାଇଛି। ମୁଁ ସ୍ୱାଇଁ ପରିବାରର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ ଯେଉଁ ବର୍ତ୍ତମାନ ସ୍ମାର୍ଟ କାର୍ଡ଼ ବା ହେଲ୍ଥ କାର୍ଡ଼ ଦିଆଯାଉଛି, ସେ ହେଲ୍ଥ କାର୍ଡ଼ ଜରିଆରେ ମଧ୍ୟ ଆମ ଅଞ୍ଚଳବାସୀ ଏଇଠୁ ସେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ମୁଁ ଏ ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ଚାହିଁବି ଏ ହସ୍ପିଟାଲ ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଯୋଗୁଁ, ଯାହାଫଳରେ କି ଆମ ଅଞ୍ଚଳବାସୀ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ।